ଓଡ଼ିଶାର ବହୁ ଚର୍ଚ୍ଚିତ ଟିଭି ଓ ଡିଜିଟାଲ ମିଡିଆର ସବୁଠାରୁ ଅଧିକ ଭ୍ୟୁ ଥିବା ପ୍ରଥମ ଥର ସ୍ୱୟଂବର ବିବାହକୁ ନେଇ ଆରମ୍ଭ ହୋଇଥିବା ଏକ ଅନନ୍ୟ ରିଆଲିଟି ଶୋ ଜିନାର ଜୀବନ ସାଥୀ।
ଜିନାର ଜୀବନ ସାଥୀ।
ଜିନାର ଜୀବନ ସାଥୀ। ନମସ୍କାର। ତରଙ୍ଗ ଚ୍ୟାନେଲର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ସମସ୍ତଙ୍କୁ, ସମସ୍ତେ ଭାବୁଥିବେ ମୁଁ ଆପଣମାନଙ୍କୁ କ'ଣ କହିବି। ଅବଭିୟସଲି ଯେହେତୁ ଜିନାର ଜୀବନସାଥୀ ଟାଇଟଲ୍ ସଙ୍ଗ୍ ଗାଇ ଦେଇଛି ଆପଣଙ୍କ ପାଖରେ, ତ ତାଙ୍କ ବିଷୟରେ ହିଁ କହିବି। ଆଉ ବେଶୀ ଖୁସି ଲାଗୁଛି, ଆଗକାଳରେ ସ୍ୱୟଂବର ହେଉଥିଲା ଆଉ thanks two ତରଙ୍ଗ ଚ୍ୟାନେଲ୍ ଯେ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏମିତି ସ୍ୱୟଂବର ହେଉଛି, ତା ପୁଣି ଜିନାର, ସମସ୍ତଙ୍କ ଫେଭରେଟ୍ ଜିନା।
ଜିନାର ଜୀବନସାଥୀ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଦେଖୁଛନ୍ତି ଏବଂ ଅପେକ୍ଷା କରିକି ରହିଛନ୍ତି ଯେ କିଏ ହେବେ ଜିନାଙ୍କର ଜୀବନସାଥୀ। ମୁଁ ବି ଅପେକ୍ଷା କରିଛି।
ଉତ୍ସୁକ ଓ କୌତୂହଳର ଏକ ଫେଣ୍ଟାଫେଣ୍ଟି ନିର୍ଯାସକୁ ନେଇ ସୃଷ୍ଟି ହୁଏ ପ୍ରଶ୍ନ, କିଏ ହେବ ଜିନାର ଜୀବନସାଥୀ?
ଯେତେବେଳେ ଭାଇଟିଏ ତାର ଜୀବନସାଥୀ ଚୟନ କରେ କି ପ୍ରେମିକା ଚୟନ କରେ, ସେତେବେଳେ ସବୁଠାରୁ ବେଶୀ ଖୁସି ହୁଏ ତା ଭଉଣୀଟି। କିନ୍ତୁ ଜଷ୍ଟ ଓଲଟେଇ ଦିଅ, ଯେତେବେଳେ ଭଉଣୀଟି ତା ଜୀବନସାଥୀ ବା ପ୍ରେମିକାକୁ ଚୟନ କରେ, ସେତେବେଳେ ଭାଇ ଖୁସି ହେଇପାରେ ନା ସେତେଟା। ତାର କାରଣ କ'ଣ? ଯେ ଭାଇ ଭାବେ ଇଏ ଯେଉଁ ଲୋକଟି ସେ ଚଏସ୍ କରିଛି, ଚୟନ କରିଛି, ବୋଧହୁଏ ତାଠାରୁ ବେଟର୍ କିଏ ଥିବେ। ସମସ୍ତଙ୍କ ଭିତରେ ଜ୍ଞାନ ଅଛି, ବୁଦ୍ଧି ଅଛି, ବିବେକ ଅଛି, କିନ୍ତୁ ମୋର ଜ୍ଞାନ ବୁଦ୍ଧି ବିବେକରେ ମୋ ନିକିତିରେ ମୁଁ ତୁମକୁ ଆଜି ତଉଲିବି।
ସବୁ ଝିଅଙ୍କର ୱିଶ୍ ଲିଷ୍ଟ ଟିକେ ଅଧିକ ଥାଏ, ମାନେ ତମ ପଏଣ୍ଟ ଅଫ୍ ଭ୍ୟୁରେ କ'ଣ ସେଇଟା ଅନେଷ୍ଟଲି?
ବାହାଘର ପାଇଁ ୱିଶ୍ ଲିଷ୍ଟ?
ଖାଲି କ'ଣ ବାହାଘର ପାଇଁ? ସବୁବେଳେ ମୁଁ ଦେଖିଛି।
ସେମିତି କିଛି ନାହିଁ, ଆମେ ଝିଅମାନେ ସବୁ ଜିନିଷ କେତେ ସହଜରେ ଗ୍ରହଣ କରୁନୁ। ୱିଶ୍ ଲିଷ୍ଟର କ'ଣ ଅଛି? ହଁ, ଯେତେବେଳେ ଗୋଟେ ସ୍ୱପ୍ନର ରାଜକୁମାର କଥା ଆସେ, ସେଠି ୱିଶ୍ ଲିଷ୍ଟ ଟିକେ ଲମ୍ବା ଥାଏ, ହଁ, ବଢିଯାଏ, I agri.
ବଢିଯାଏ। ମାନେ ତା ମାନେ ଜିନାଙ୍କର ୱିଶ୍ ଲିଷ୍ଟ ମାନେ ବା ୱିଶ୍ ଯାହା ମନରେ ଇଚ୍ଛା ଅଛି ଗୁଡ଼ାଏ ଥିବ।
ହଁ, ନିଶ୍ଚିତ ଭାବରେ।
ଜିନା?
କିଛି ନା କିଛି ତ ମନରେ ଥିବ, କ'ଣ କରିପାରିବେ ତାଙ୍କ ସ୍ୱପ୍ନର ରାଜକୁମାର।
ସେଟା ମୁଁ ଏବେ କହିବିନି।
କହିବନି?
ଲିଷ୍ଟ ବନେଇ ଦେଇଛି, ଲେଖି ଦେଇଛି।
ଆଚ୍ଛା, ଅଲରେଡି ଯୋଉ କାଗଜର ଛୋଟ ଛୋଟ ଚିଠା ଆପଣ ଦେଖିପାରୁଛନ୍ତି ଆପଣମାନେ ସମସ୍ତେ ସେ ବାଉଲରେ, ସେଥିରେ ଗୋଟେ ଗୋଟେ ୱିଶ୍ ଅଛି ଯୋଉଟା ଜିନାଙ୍କ ମନର କଥା। ଆଉ ସେ ୱିଶ୍କୁ ପୁରା କରିପାରିଲେ ଡେଫିନେଟଲି ଜିନାଙ୍କ ମନରେ ପଶିବାର ଯୋଉ ତାଙ୍କ ମନର ଖିଡ଼ିକିଟା ଖୋଲିବାର ଚାବିଟା ଆପଣମାନେ ପାଇପାରିବେ।
ତରଙ୍ଗରେ ଏବେ ପ୍ରସାରିତ ହେଉଛି ଜିନାର ଜୀବନ ସାଥୀ। ଆଉ ହଁ, ସେଟା ଏବେ ଫିନାଲେକୁ ଆସିଗଲାଣି, ଟପ୍ 4 ବଛା ସରିଲାଣି। ଟାଇମ୍ ପାଇଲେ ସେଟାକୁ ମୁଁ ଦେଖେ ବି, ଏନ୍ଜୟ କରେ। ବହୁତ ସାରା ଆକ୍ଟିଭିଟିଜ୍ ଅଛି, ବହୁତ ଗେମ୍ସ ଥାଏ, ବହୁତ ଫନ୍ ଥାଏ।
ଜିନାଙ୍କ ପାଇଁ ଜୀବନସାଥୀଟିଏ ବାଛିବା ପାଇଁ ବା ବର ଚୟନର ସମସ୍ତ ପର୍ଯ୍ୟାୟ ସରିଯାଇଛି।
ସୁଇମିଂ ପୁଲ ଭିତରେ ଯୋଉଥିରେ ରିଙ୍ଗ ରୁହେ, ସେ ଯୋଉ ଖୋଳଟେ ଥାଏ, ଏମିତି ଗୁଡ଼ାଏ ଖୋଳ ତା ଭିତରେ ଅଛି।
ମୁଦି ଡବା ସବୁ ପାଣି ଭିତରେ ପଡ଼ିଛି।
ମୁଦି ଡବା ପାଣି ଭିତରେ ପଡ଼ିଛି ଗୁଡ଼ାଏ, ତା ଭିତରୁ ଗୋଟିଏ ଡବା ଭିତରେ ସେ ମୁଦିଟେ ଅଛି। ସମସ୍ତଙ୍କୁ 3 ମିନିଟ୍ କରି ସମୟ ଦିଆଯିବ। କିଏ କମ୍ ସମୟ ଭିତରେ ମୁଦି ଆଣିକି ଜିନାଙ୍କୁ ପିନ୍ଧେଇ ପାରୁଛନ୍ତି, ସେଇଟା ହେଉଛି ଆମର ଆଜିର, ମୁଁ ତ ଟାସ୍କ କହିବିନି, ସାହସ ଆପଣମାନଙ୍କର ବାଛିବା ବା ଦେଖିବା
ସାହସର ପରୀକ୍ଷା।
ବର୍ତ୍ତମାନ ଆମେ ଏଇଠି ଦେଖିଲେ ଯେ ସେଇଠି ଚକ୍ର ବି ଅଛି, ମାଛ ବି ଅଛି, ଧନୁ ବି ଅଛି, ତୀର ବି ଅଛି। ଅର୍ଜୁନ କିଏ ଏବେ ଜାଣିବାର ଅଛି। ଆମ ଏଇଠି ଯେଉଁମାନେ ଅଛନ୍ତି ଆପଣମାନଙ୍କ ଭିତରୁ ସେ ରିଏଲ ଅର୍ଜୁନ କିଏ?
କିଏ କେତେ ବୁଦ୍ଧିମାନ, କାହାର ଶକ୍ତି କେତେ, କିଏ କେତେ ରୋମାଣ୍ଟିକ୍, କାହାର ଫଟୋଜେନିକ୍ ସବୁଠୁ ଆଗରେ।
ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ଜିନାଙ୍କ ସାଙ୍ଗରେ ରୁଦ୍ରର ଯେଉଁ କେମିଷ୍ଟ୍ରିଟା ବହୁତ ଷ୍ଟ୍ରଙ୍ଗ ମେହସୁସ କଲି ଯେତେବେଳେ ମୁଁ କପୁଲ ସୁଟ୍ କରୁଥିଲି। ତାଙ୍କ ଭିତରେ ଯେଉଁ ଇଣ୍ଟ୍ରାକ୍ସନ୍ସ, ତାଙ୍କ ଭିତରେ ଯେଉଁ ସେ ଯେଉଁ ଏକ୍ସ ଫ୍ୟାକ୍ଟରଟା ମୁଁ ନୋଟିସ୍ କଲି, ଟିକେ ଡିଫରେଣ୍ଟ ଥିଲା ଅଦର କଣ୍ଟେଷ୍ଟାଣ୍ଟଠୁ।
ତ ରୁଦ୍ର ସେଇ ଲେଭେଲରେ ମୋତେ ବହୁତ ଠିକ୍ ଲାଗିଥିଲା।
ଜିନାଙ୍କ ଜୀବନସାଥୀ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ଆଣ୍ଡ ମୁଁ ଚାହିଁବି କି ତାଙ୍କୁ ଗୋଟେ ବହୁତ ଭଲ ଜୀବନସାଥୀଟେ ମିଳୁ, ମୋ ଭଳିଆ ସେ ଏତେ କଷ୍ଟ ନ ପାଆନ୍ତୁ, ତାଙ୍କୁ ଗୋଟେ ବହୁତ ଭଲ ପରିବାର ଆଉ ଭଲ ଭଲ ଜୀବନସାଥୀଟେ ମିଳୁ।
ଚର୍ଚ୍ଚା ଖୁବ୍ ବଢ଼ିଯାଇଛି। କଲେଜଠୁ ନେଇ ବିଭିନ୍ନ ଅନୁଷ୍ଠାନ ଯାଏ ଯୁଆଡ଼େ ବି ଯାଅ, ସେଇ ଗୋଟିଏ ଚର୍ଚ୍ଚା। ଏବେ ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା।
ନମସ୍କାର, ମୁଁ ଅମିତା। ଜିନାଙ୍କ ଜୀବନସାଥୀ ମୁଁ ପ୍ରତି ଏପିସୋଡ଼ ଦେଖେ। ତରଙ୍ଗର ଏହା ବହୁତ ଭଲ କାର୍ଯ୍ୟକ୍ରମ ଏବଂ ଜିନା ବି ମୋତେ ବହୁତ ପସନ୍ଦ। ଏହି ସିରିଏଲରେ ମୋତେ ରୁଦ୍ର ବହୁତ ଭଲ ଲାଗନ୍ତି। ରୁଦ୍ର ଆଉ ଜିନାଙ୍କ ଯୋଡ଼ି ବହୁତ ସୁନ୍ଦର ମାନେ ଏବଂ ମୁଁ ଭାବୁଛି ରୁଦ୍ର ୱିନ୍ କରିବେ।
ନମସ୍କାର, ମୁଁ ସଲୋନୀ। ଜିନାର ଜୀବନସାଥୀର ମୁଁ ସବୁ ଏପିସୋଡ଼ ଦେଖେ। ରୁଦ୍ର ମୋର ବହୁତ ପସନ୍ଦ, ତ ମୁଁ ଚାହେଁ ସେ ହିଁ ଜିତୁ।
ସୁନ୍ଦରୀଙ୍କ ଛାତିରେ ମୋ ଲାଗିଛି ପୋଷ୍ଟର, କିଏ କହେ ଜାନୁ ଜାନୁ, କିଏ ଡାକେ ମିଷ୍ଟର।
ମୁଁ ସବୁବେଳେ ଜିନାର ଜୀବନସାଥୀ ଦେଖେ। ମୁଁ ଚାହୁଁଛି କି ରୁଦ୍ର ହଉ ଜିନାର ଜୀବନସାଥୀ, କାହିଁକିନା ସେ ଜଣେ ସମସ୍ତେ ଭଲ, କିନ୍ତୁ ସେ ତାଙ୍କ ଭିତରୁ ସବୁଠାରୁ ଭଲ ଲାଗେ। ସେଥିପାଇଁ ମୁଁ ଚାହୁଁଛି ଯେ ରୁଦ୍ର ଜିନାର ଜୀବନସାଥୀ ହଉ ଆଉ ତାକୁ ସବୁ ଭଲରେ ରଖୁ।
ମୁଁ hero number one.
ନମସ୍କାର, ମୁଁ ସାଇ ପ୍ରଜ୍ଞା। ମୁଁ ଜିନାର ଜୀବନସାଥୀ ବହୁତ ଦେଖେ, ମୋତେ ବହୁତ ଭଲ ଲାଗେ। ମୋତେ ରୁଦ୍ରକୁ ବହୁତ ଭଲ ଲାଗେ। ମୁଁ ଭାବୁଛି ଯେ ଜିନାଙ୍କର ଜୀବନସାଥୀରେ ରୁଦ୍ର ହେବେ।
Hello friends, my name is Kirti और मुझे जीना का जीवन साथी बहुत अच्छा लगता है और मुझे लगता है कि नीलेश ही जीना का जीवन साथी होगा।
ଆରେ ଆଲିଆ ଭଟ୍ଟ ଫୋନ କରୁଛି, ରୋଲ କରିବ ମୋ ସାଥେ ଫ୍ରି।
ନମସ୍କାର, ମୁଁ ଦର୍ଶକ ବନ୍ଧୁ। ମୋତେ ଜିନା ଦିଦି ବହୁତ ଭଲ ଲାଗନ୍ତି ଆଉ ତାଙ୍କ ସହ ବି ମୋତେ ବହୁତ ଭଲ ଲାଗେ। ତାଙ୍କ ଏବେ ଯେଉଁ ଟପ୍ ଫୋର୍ ଫାଇନାଲିଷ୍ଟ ଅଛନ୍ତି, ନିଲେଶ ଭାଇ ମୋତେ ବହୁତ ଭଲ ଲାଗନ୍ତି। ସିଏ ହିଁ ଜିନା ଦିଦିଙ୍କ ଜୀବନସାଥୀ ହଉ, ଏଇଟା ମୋ ଇଚ୍ଛା।
ମୁଁ ଦେଖେଇଦେବି ଡାନ୍ସ, ଖାଲି ଉଠିବ ପଡ଼ିବ ମଇଦାନ, ହବ ଟେନସନ ସଲୁ ଭାଇଜାନ।
I would really like to Nilesh to win this show because he's a perfect match for Gina.
Number one.
ନମସ୍କାର, ମୁଁ ଏସ୍ ରୋଜାଲିନ୍। ତରଙ୍ଗ ଟିଭିରେ ଦେଉଥିବା ଜିନାଙ୍କର ଜୀବନ ସାଥୀ, ସେଥିରେ ନିଲେଶ ମୋତେ ବହୁତ ଭଲ ଲାଗିଛି। ନିଲେଶ ସିମ୍ପଲ୍ କିନ୍ତୁ ବହୁତ ଷ୍ଟାଇଲିଶ ଦେଖାଯାନ୍ତି, ସେଥିପାଇଁ ମୋତେ ସେ ବହୁତ ଭଲ ଲାଗନ୍ତି। ସେ ଯଦି ଜିନାଙ୍କର ଜୀବନ ସାଥୀ ହେବେ, ତାହେଲେ ଜିନା ବହୁତ ଖୁସିରେ ରହିବେ।
ହଁ, ଫେସବୁକରେ ପିକ୍ଚର ମୋର 24 ଘଣ୍ଟା କରୁଛି କିଏ ଟ୍ୟାଗ।
Hello friends, myself Bebismita Swain. ମୁଁ ଜିନାର ଜୀବନ ସାଥୀର ସବୁ ଏପିସୋଡ଼ ଦେଖିଛି। ମୁଁ ଚାହୁଁଛି ନିଲେଶ ଭାଇ ହିଁ ଜିତନ୍ତୁ, କାହିଁକିନା ସେ ଜିତିଲେ ଜିନାଙ୍କ ସାଥିରେ ନିଲେଶ ଭାଇଙ୍କ ଯୋଡ଼ିଟା ବହୁତ ପରଫେକ୍ଟ ହେବ। ଆଉ ଯଦି ସେ ଜିତନ୍ତି, ତାହେଲେ ମୁଁ ବହୁତ ଖୁସି ହେବି।
ଜୋତା ଦୋକାନ ଯିଏ ଯାହା କରୁ ମୋର ଠୋ, କିଏ ମାଗେ ମୋର ଡେଟ୍, କିଏ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପଦ୍ମାଳୟା। ମୋତେ ଜିନାର ଜୀବନସାଥୀ ବହୁତ ବଢ଼ିଆ ଲାଗେ। ମୁଁ ଚାହେଁ କି ନିଲେଶ ସିଏ ହିଁ ଜିନାଙ୍କ ପାଇଁ ବେଷ୍ଟ ହେବେ।
ମୁଁ hero number one.
All the best, Nilesh.
Hero number one.
All the best, Rudra.
All the best, Nilesh.
All the best, Rudra.
Rudra, all the best.
Hello friends, myself Subhasmita Das. Jina ଦିଦି ଆମର ବହୁତ ଫେଭରେଟ୍, ତ ତାଙ୍କ ଜୀବନସାଥୀ ଏପିସୋଡ଼ ଆମେ ସବୁ ଯାକ ଦେଖିଛୁ। ତାଙ୍କ ଏବେ ଟପ୍ 4 ବଛା ସାରିଛନ୍ତି ଆଉ ତାଙ୍କ ଭିତରୁ ଆମ ଫେଭରେଟ୍ ହେଉଛନ୍ତି ପ୍ରଦୀପ ଭାଇ। ସେ ବହୁତ ଭଲ, ସେ ଜିତିଲେ ଆମେ ବହୁତ ଖୁସି ହେବୁ।
ମୁଁ ଭାଗ୍ୟଶ୍ରୀ। ଜିନାର ଜୀବନସାଥୀ ପ୍ରତି ଏପିସୋଡ଼ ମୁଁ ଦେଖିଛି ଆଉ ମୋତେ ପ୍ରଦୀପ୍ତ ହିଁ ଭଲ ଲାଗନ୍ତି, ତ ମୁଁ ଭାବୁଛି କି ସିଏ ୱିନ୍ କଲେ ହିଁ ଭଲ ହେବ ଆଉ ଜିନାର ଜୀବନସାଥୀ ହିଁ ସିଏ ପରଫେକ୍ଟ ବୋଲି ମୁଁ ଭାବୁଛି।
ମୋ ବୁଲେଟରେ ଆଜି ଯାଏଁ ମୋ ଫ୍ୟାମିଲି ମେମ୍ବରଙ୍କ ଛଡ଼ା ଆଉ କେହି ବସିନାହାନ୍ତି। ତ ମୋର ଗୋଟେ ସ୍ୱପ୍ନ ଅଛି, ମୋ ବୁଲେଟ୍ ପଛରେ ମୁଁ ତୁମକୁ ବସେଇକି ମୋ ସହରରେ ବୁଲିବି। ମୋର ସେ ସ୍ୱପ୍ନ କ'ଣ ସତ ହେବ କେବେ?
ଶୁନ ଶୁନ ଖୋଜୁଛି ହଜାରେ ସ୍ୱପ୍ନ।
ଜିନାର ଜୀବନସାଥୀ ମୁଁ ପ୍ରତିଦିନ ଦେଖେ। ଯେତେ ଜଣ ପାର୍ଟିସିପେଟ୍ କରିଥିଲେ, ସେଥିମଧ୍ୟରୁ ମୋତେ ପ୍ରଦୀପ ଯେଉଁ କ୍ୟାରେକ୍ଟର, ଯେଉଁ ପିଲାଟି ଯାଜପୁରରୁ ଆସିଛି, ତାର କ୍ୟାରେକ୍ଟରଟା ମୋତେ ବହୁତ ଭଲ ଲାଗେ। ସେ ବହୁତ ଓପନ୍ ହାର୍ଟେଡ଼ ଏବଂ ବହୁତ ସ୍ମୁଥ୍ ପିଲା। ସେ ଜିନାକୁ ଯଦି ମ୍ୟାରେଜ୍ କରନ୍ତି ତ ତାଙ୍କ ଲାଇଫ୍ ବହୁତ ଭଲ ହେବ ବୋଲି ମୁଁ ଭାବୁଛି।
ଯେହେତୁ ସେ ଜଣେ ହିରୋଇନ୍, ତ ହିରୋଇନ୍ ମାନଙ୍କର ଟିକେ ତ ନଖରା ଥିବ ନା।
ଆପଣଙ୍କୁ ଯଦି ଜାବଡାଟେ ଜିନା ମାରିବେ ବାହାଘର ପରେ, କେମିତି କ'ଣ କରିବେ?
ମୁଁ ବି ଜାବଡାଟେ ବଜେଇଦେବି।
ସିଏ ହିଁ ପରଫେକ୍ଟ ଲୋକ। ଅନ୍ୟମାନେ ସବୁ ସଜଉଛନ୍ତି, ମାନେ ଚୁମକି ଗୁନ୍ଥୁଛନ୍ତି, ସେ କିନ୍ତୁ ବହୁତ ସତ କଥା କହିଲେ।
ତରଙ୍ଗରେ ଯେତେକି ବି ସିରିଏଲ୍, ଜିନାର ଜୀବନସାଥୀ ବହୁତ ବେଷ୍ଟ ଆଣ୍ଡ ତା ଭିତରେ ପ୍ରଦୀପ୍ତ ଭାଇ ହେଉଛନ୍ତି ବହୁତ ବେଷ୍ଟ। ପ୍ରଦୀପ୍ତ ଭାଇ ବହୁତ ମଜାଳିଆ, ବହୁତ ହ୍ୟାଣ୍ଡସମ୍ ବି ଆଣ୍ଡ ବହୁତ ଭଲ ଆକ୍ଟିଂ ବି କରନ୍ତି ଆଣ୍ଡ ସିଏ ହେଉଛନ୍ତି ଜିନା ଦିଦିଙ୍କ ପାଇଁ ବହୁତ ଭଲ ହେବେ।
Hello friends, I am G Agnisikha. ମୋତେ ଜିନାର ଜୀବନ ସାଥୀରେ ପ୍ରଦୀପ୍ତ ଭାଇ ବହୁତ ଭଲ ଲାଗନ୍ତି ଆଉ ମୁଁ ଚାହୁଁଛି ସେ ହିଁ ଜିତନ୍ତୁ।
ଏବେ ଯେଉଁ ଚାରି ଜଣ ଅଛନ୍ତି, ସେଥି ମୋତେ ପ୍ରଦୀପ୍ତ ଭାଇ ବହୁତ ବଢ଼ିଆ ଲାଗେ। ମୁଁ ଭାବୁଛି ପ୍ରଦୀପ୍ତ ଭାଇ ଜିତିବ। ପ୍ରଦୀପ୍ତ ଭାଇ, ଅଲ୍ the best.
ମୋତେ ପ୍ରଦୀପ୍ତ ଭଲ ଲାଗେ, ସିଏ ହିଁ ଜିତିବେ।
ତରଙ୍ଗର ଆଜି ପର୍ଯ୍ୟନ୍ତ ଯେତେ ବି ଏପିସୋଡ଼ ହେଇଛି, ତା ଭିତରୁ ଜିନା ଜୀବନସାଥୀ ମୋତେ ବହୁତ ପସନ୍ଦ। ଯେତେବେଳେ ବି ମୁଁ ଟାଇମ୍ ପାଏ, ଜିନା ଜୀବନସାଥୀ ସିଓର ଦେଖେ। ଯେତେବେଳେ ବି ଦେଖିପାରେ ନା, ବାପାଙ୍କଠୁ ଫୋନ୍ ଆଣି ୟୁଟ୍ୟୁବରେ ତା ଭିଡ଼ିଓ ଦେଖେ। ମୋତେ ଲାଗୁଛି ଜିନା ଦିଦିଙ୍କ ପାଇଁ ସ୍ୱୟଂସ ଭାଇ ବହୁତ ବହୁତ ଭଲ ହେବ, କାରଣ ସ୍ୱୟଂସ ଭାଇ ବହୁତ ହ୍ୟାଣ୍ଡସମ୍, ବହୁତ ଭଲ ଡ୍ୟାନ୍ସ କରନ୍ତି, ମୋତେ ବହୁତ ଭଲ ଲାଗେ। ତ ଜିନା ଜୀବନସାଥୀ ପାଇଁ ସ୍ୱୟଂସ ଭାଇ is perfect.
ଶୁନ ଶୁନ ଖୋଜୁଛି ଶହେ କାରଣ।
ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜିତା। ମୁଁ ଜିନାର ଜୀବନସାଥୀ ପ୍ରତି ଏପିସୋଡ଼ ଦେଖିଛି। ମୁଁ ଚାହୁଁଛି କି ସ୍ୱୟଂସାକୁ ଜିନାର ଜୀବନସାଥୀରେ ୱିନ୍ କରାଯାଉ।
ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ।
ମୋତେ ଜିନାର ଜୀବନସାଥୀ ବହୁତ ଭଲ ଲାଗେ, ତ ମୋର ଫେଭରେଟ୍ ହେଉଛନ୍ତି ଶ୍ରେୟଂସ।
ଅଲ୍ the best ଭାଇ, ପ୍ରଦୀପ ଭାଇ, ସ୍ୱୟଂସ ଭାଇ, ଅଲ୍ the best.
ଆମେ ଚାହୁଁଛୁ ପ୍ରଦୀପ୍ତ ହିଁ ଜିତୁ।
All the best, All the best, Pradipta.
କାହା ସହିତ ଜିନାଙ୍କ ଯୋଡ଼ି ସୁନ୍ଦର ଏବଂ ବରବେଶରେ କିଏ ଜିନାଙ୍କ ସହିତ ଅଧିକ ସୁନ୍ଦର ଲାଗିବ?
ହଁ ଶେହଜାଦେ, ଓ ଶେହଜାଦେ, ମତେ କରିଦେ ତୋ ପ୍ରେମେ ବନ୍ଦୀ।
ଆମେ ଆ ଭିତରେ ଦେଖିଲୁ ଯେ ଯେଉଁମାନେ ବି ଆମର ରାଜକୁମାର ଭାବରେ ଥିଲେ, ଅଛନ୍ତି, ସମସ୍ତେ ବିଭିନ୍ନ ପ୍ରକାର ଟାସ୍କରେ ଗଲେ। ମାନେ ଏମିତିଆ ଲାଗିଲା ଯେତେବେଳେ ଯେ ବେଳେବେଳେ ମୋତେ ଏମିତି ବି ଲାଗୁଥିଲା ଯେ ଲିଡରସିପ୍ କ୍ୱାଲିଟି ଖୋଜା ହେଉଛି କି। ବେଳେବେଳେ ତାଙ୍କୁ ପାଣି ଭିତରେ ଯିବାକୁ ପଡ଼ିଲା, ଗୁଡ଼ାଏ ମାନେ ଗଣ୍ଡଗୋଳ ପର୍ଯ୍ୟନ୍ତ ବି କଥା ଗଲା। ଖାଲି ସେତିକି ନୁହଁ, ନିଜ ନିଜ ଅନ୍ଦାଜରେ ପ୍ରପୋଜ କରିବା ପାଇଁ ଚେଷ୍ଟା କଲେ, ନାଚିଲେ, ଗାଇଲେ, ଆଉ କ'ଣ କରିଥାନ୍ତେ?
ଏମିତି ବିଭିନ୍ନ ପର୍ଯ୍ୟାୟକୁ ନେଇ ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା ହେଇସାରିଛି।
କହିଦେଉଛି ଆପଣମାନଙ୍କୁ ଟାସ୍କର ନିୟମ, ମନ ଦେଇକି ଟିକେ ଶୁଣି ନେବେ। ଅବଷ୍ଟାକଲ ରେସ୍ ଆପଣ ଶୁଣିଥିବେ, ଜାଣିଥିବେ, ଆର୍ମିରେ ହୁଏ, ଡିଫେନ୍ସରେ, ଡିଫେନ୍ସ ମାନେ ଯେଉଁଠି ଯେଉଁଠି ଥାଏ ସେଭଳିଆ ଅବଷ୍ଟାକଲ ରେସ୍ ହୁଏ। ଏଇଥିରେ ଗୋଟେ ଜାଗାରେ ଆପଣଙ୍କର ଆରମ୍ଭ ହେବ ଯେଉଁଠି ସିଡ଼ି ଅଛି, ଚଢ଼ିବେ, ସିଡ଼ିରୁ ଓହ୍ଲେଇବେ। ଓହ୍ଲେଇଲା ପରେ ଆପଣ ସେଟଅପ୍ ଦେଖିକିରି ଆପଣଙ୍କୁ ସେଇଠି ଆପଣଙ୍କୁ ଟାସ୍କଟା କରିବାକୁ ପଡ଼ିବ। ସମୟର ସୀମା କିଛି ନାହିଁ, କମ୍ପ୍ଲିଟ୍ କରିବେ, ଶେଷରେ ନିଆଁ ପାରେଇବେ। ଦୁଇଟି ଯନ୍ତ୍ର ଥୁଆ ହେଇଛି, ନିଆଁ ଲାଗିଥିବ, ତା ଭିତରେ ଆପଣ କ୍ରସ୍ କରିବେ।
ଆଜିର ଯେଉଁ ଏଲିମିନେସନ୍, କାରଣ ଆଗାମୀ ଅଧ୍ୟାୟରେ ଯେଉଁ ଚାରିଜଣ ରହିବେ, ସେ ଚାରିଜଣଙ୍କର ପରିବାର ସହିତ ଜିନା ବା ଜିନାଙ୍କ ପରିବାର ମିଶିବେ। ତ ଆ ପରଠୁ କଥାଟା ବହୁତ ସିରିୟସ୍ ହେଇଯିବ।
ଏବେ ଜିନାଙ୍କ ପାଇଁ ଅଛନ୍ତି ଶେଷ ଚାରିଜଣ ଆଶାୟୀ ରାଜକୁମାର।
ତରଙ୍ଗରେ ଦେଉଥିବା ଜିନାର ଜୀବନସାଥୀ ଗୋଟେ ନୂଆ ରୂପର ପ୍ରୋଗ୍ରାମ କହିଲେ ଅତ୍ୟୁକ୍ତି ହେବନି, ଯେଉଁଟାକି ଓଡ଼ିଶାରେ ନୂଆ, ସମସ୍ତଙ୍କୁ ଆନନ୍ଦ ଦେଉଥିବ ନିଶ୍ଚୟ, ମୋତେ ବି ଆନନ୍ଦ ଦିଏ। ଆଉ ବର୍ତ୍ତମାନ ତ ଫାଇନାଲ୍ ସବୁ ସରି ଆସିଲାଣି, କିନ୍ତୁ ଗୋଟିଏ ଜିନିଷ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଜିନାକୁ ଉତ୍ତମ ବରଟିଏ ମିଳୁ।
ଜିନାଙ୍କ ଜୀବନସାଥୀ ଖୋଜା ଚାଲିଛି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମୋତେ ସେଇ ଶୋଟା ବହୁତ ଭଲ ଲାଗେ। ଆଉ ଯେଉଁ ଚାରିଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି, ସମସ୍ତେ ପୁରା ଟପ୍ରେ ଅଛନ୍ତି। ମୁଁ ଭାବୁଛି ଜିନା ବାପା ଚାରିଜଣକୁ ବାହା ହେଇଗଲେ ଚଳିବ, କିନ୍ତୁ ନାଇଁ, ଚାରିଜଣକୁ ବାହା ହେଲେ ତ ହେଇପାରିବନି, ଜଣକୁ ବାହା ହେବା ପାଇଁ ପଡ଼ିବ। ଆଉ ମୁଁ ଭାବୁଛି ଆପଣମାନେ ସବୁଦିନ ଦେଖନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ, ଆପଣଙ୍କ ଫେଭରେଟ୍ କଣ୍ଟେଷ୍ଟାଣ୍ଟ କିଏ ଅଛନ୍ତି ଆଉ ସିଏ ହେଇଯାଆନ୍ତୁ ଜିନାଙ୍କର ଜୀବନସାଥୀ।
ଆହୁରି ବି ସେମାନଙ୍କ ପରିବାର ସହିତ ମିଶି ସାରିଛନ୍ତି ଜିନାଙ୍କ ପରିବାର। ଶେଷ ହେଇଛି କଥାସାର।
ଭଲ ଲାଗୁଛି ଏବେ?
ଭଲ ଲାଗୁଛି ତ ନିଶ୍ଚୟ ଫ୍ୟାମିଲି।
ଆଶା କରୁଛି ବେଶୀ ଡିମାଣ୍ଡ କରିବେନି, ବେଶୀ ଖର୍ଚ୍ଚ କରିବେନି, ଆମ ଝିଅକୁ ବେଶୀ ପରିଶ୍ରମ କରିବାକୁ ଦେବେନି, ଏଇଆ ବୋଧେ ନା କ'ଣ? ସେଇଆ ତ ଆଚ୍ଛା, ମ୍ୟାଡ଼ାମକୁ ଟିକେ କ'ଣ କେମିତି ଲାଗୁଛି ଏତେ ଦିନ ଭିତରେ?
ଲାଗୁଛି।
ମ୍ୟାମ୍ସର ମମି ତ ୟଙ୍ଗ ହୋଇଛନ୍ତି, ସିଏ ସବୁ କିଛି ଏବେ ମ୍ୟାନେଜ୍ କରିପାରିବେ, ସେତେବେଳେ ଦେଖାଯିବ ଏଜ୍ ହେଲେ।
ଆମେ ଟିକେ ଦେଖିଦେବା କ'ଣ ଜିନାଙ୍କ ପାଇଁ ରୁଦ୍ର ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ ନେଇକି ଆସି। ୱାଓ ୱାଓ, ଓରେ ବାପରେ!
ଆରେ ବାह,
ଏଠି ଗୁଡ଼ାଏ ଜିନିଷ ଅଛି। ମୁଁ ଏଇଠି ଗୋଟେ ଗୋଟେ କରି ଆପଣଙ୍କୁ, ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ଅଛି। ମାଇ ଗଡ୍, ନାଇଁ, ତମ ପାଇଁ କିଛି ନାହିଁ।
ଏଇଟା ମୋ ପାଇଁ?
ତ ଜିନା, ମୁଁ ଚାହିଁବି ଏଇଟା ତମ ପାଖରେ ରଖ। ଗୋଟେ ଜୋରଦାର ତାଳି ଦେବା। ଏଇ କଥା ଦେଖିଲା ପରେ ଲାଗୁଛି ବାହାଘର ଏଇଠି କର।
ହଁ, ମତେ ଲାଗିଲାଣି ଯେ।
अगर सपोज बात बन गई, क्योंकि अभी जिस जगह पे हम लोग हैं शायद बन सकती है।
हाँ।
तो अगर ये आपके घर पे चले गए और आपकी देवरानी ये
देरानी बन जाए, तो हम लोगों की फैमिली पूरी हो जाएगी।
ଭାଉଜଙ୍କ ତରଫରୁ କହୁଛି, ଭାଉଜ ମୋତେ କହୁଥିଲେ, କହିଲେ ଯାହା ହଉ ଜିନା ଆସିବେ ମୋ ପାଇଁ ଗୋଟେ ଭଲ କଲା। ମୁଁ କହିଲି କ'ଣ ନା, ମୋତେ ସବୁବେଳେ ମେକଅପ୍ ନେବା, ଏମିତି ସଜିବା, ଇଏ ହେବା ବହୁତ ଭଲ ଲାଗେ। ଆଉ ଯେହେତୁ ସେ ସେଲିବ୍ରିଟି, ସେ ସେଥିରେ ମୋର ହେଲ୍ପ କରେ, ମୁଁ ବି ହିରୋଇନ୍ ହେଇଯିବି।
So sweet.
And ମୋତେ ସମସ୍ତଙ୍କୁ ମେକଅପ୍ କରିଦେବାକୁ ମୋ ନିଜଠୁ ଅଧିକା ଭଲ ଲାଗେ।
ୱାଓ, ମାନେ ମ୍ୟାଚ୍ କରୁଛି। ଦେଖ, ଗୁଡ଼ାଏ କଥା ମ୍ୟାଚ୍ କଲାଣି।
ଯେଉଁ ବହୁତ ଗୁଡ଼ିଏ କଥା ମ୍ୟାଚ୍ କରୁଛି, ଯେତେବେଳକୁ ମୁଁ ଜିନାଙ୍କ ଫ୍ୟାମିଲି ତରଫରୁ ପଚାରିବାକୁ ଚାହୁଁଛି ଯେ ଯଦି ଏଇଠି ଗୋଟେ ଜାଗାରେ ହେଇଗଲା, ଆମର ଜିନା ସେଟଲ୍ ହେଇଗଲା, ଜିନାର ପସନ୍ଦ ଆସିଲା, ସିଏ ତାଙ୍କର ବି ପସନ୍ଦ ଆସିଲା, ଯେ ଆପଣଙ୍କର କିଛି ଅବଜେକ୍ସନ୍ ହେବ କି ଯେ ଏମିତି ଆମର ଓଡ଼ିଆ ଘରର ଝିଅଟା ଗୋଟେ ମାରୱାଡ଼ି ଘରର ଝିଅ ବୋହୂ ହେବାକୁ ଯାଉଛି, ତାଙ୍କର କଲଚର, ତାଙ୍କର ଖାଇବା ପିଇବା କେମିତି କ'ଣ, ଆପଣଙ୍କର ମନରେ କିଛି ଗୋଟେ ପ୍ରଶ୍ନ ଅଛି କି ଆପଣମାନଙ୍କର?
ଝିଅ ଯଦି ପସନ୍ଦ
ଝିଅ ଯୋଉଠି ପସନ୍ଦ ମାନେ ଆମର ତ ପସନ୍ଦ। ଆଉ
କ'ଣ ଲାଗୁଛି ଯଦି ଏଇଠି ସେ ପସନ୍ଦ ଜିନା, କାରଣ ସିଏ ଯେମିତିଆ ଷ୍ଟ୍ରେଟ୍ ଫରୱାର୍ଡ, ଗୋଟେ ଜଣାପଡ଼ୁଛି ଯେ ଖୋଲା ମଣିଷଟିଏ, ହୃଦୟ ଖୋଲାଟିଏ, ଯେଉଁଟା ବି ବୋଧ ହୁଏ ଜିନାଙ୍କର ବି ଗୋଟେ ରିଜନ୍ ଯେଉଁଥିପାଇଁ ସେ ଏବେ ପର୍ଯ୍ୟନ୍ତ ଏଇଠି ଅଛନ୍ତି। ଆଗକୁ ଜିନାଙ୍କୁ ସେ ପସନ୍ଦ ହେଇଗଲେ, ବାହାଘର କଥା ହେଇଗଲା, ଆପଣଙ୍କୁ କିଛି ଆପତ୍ତି ହେବ ନା ଆପଣ ବି ତାଙ୍କ ଖୁସିରେ ଖୁସି?
ନାଇଁ, ସେ ଆମର ଫ୍ୟାମିଲିରେ ଯେ ଯେତେବେଳେ ଗ୍ରୋନ୍ ଅପ୍ ବୟ ହେଇଗଲା, ଆଡଲ୍ଟ ହେଇଗଲା, ଗ୍ରୋନ୍ ଅପ୍ ହେଇଗଲା, ଏଜୁକେସନ୍ ଦେଇଦେଲୁ, ତାର ଚଏସ୍ରେ ସେ ଯିବ। ଭଲ କାମ କଲେ ପ୍ରେଜ୍ ହେବ, ଖରାପ କାମ କଲେ ସେ ନିଜେ ଡିସ୍କରେଜ୍ ହେବ। ତେଣୁ ଆମେ ଯଦି ଭଲ କାମ କରୁଥାଏ ତା ପଛରେ ଆମର ଅଛୁ, ଆଉ ତା ଡେଭଲପମେଣ୍ଟ ପାଇଁ, ତା ସୌକ ବା ତା ଇଚ୍ଛା ପାଇଁ ତାକୁ ଆମେ ବି ଯେତିକି ହେଲ୍ପ କରିବା କଥା କରିବୁ।
ବହୁତ ବଢ଼ିଆ ସାର୍।
କିନ୍ତୁ ୟା ଭିତରେ ବଢ଼ି ଚାଲିଛି ଦ୍ୱନ୍ଦ୍ୱ।
ଚାରିଜଣ ଯାକ ଆଶାୟୀ ଏବେ ଜଣେ ଆରଠୁ ବଳି। ସମସ୍ତେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ଏବଂ ଭବିଷ୍ୟତ ପାଇଁ ସୁରକ୍ଷିତ।
ଜିନାର ଜୀବନସାଥୀ, ଏବେ ଜୀବନସାଥୀ ଆସିକି ଟପ୍ 4ରେ ପହଞ୍ଚି ସାରିଛନ୍ତି। ମୁଁ ତ ଜାଣିନି କିଏ ହେବ, ବଟ୍ I Hope କି କିଏ ଗୋଟା ହେବେ, ଆଉ କ'ଣ ସେଥିରେ କ'ଣ ଅଛି। ବଟ୍ ଆପଣମାନେ କହିବେ ଯେ କିଏ ହେବେ, ଆପଣମାନେ ବି ଗେସ୍ କରିକି ଜଣାନ୍ତୁ ଯେ କିଏ ହେବେ। ସେଇଟା ଦେଉଛି ଶୁକ୍ରବାରରୁ ଶନିବାର 9:30 ବେଳେ, ଆଣ୍ଡ ବେଳେବେଳେ ଟାଇମ୍ ପାଇଲେ ମୁଁ ବି ଦେଖିଦିଏ।
ଇଏ ତ ଥିଲା ଜିନାଙ୍କ ମନର କଥା। ଏବେ ଆସନ୍ତୁ ଶୁଣିବା ଜିନାଙ୍କୁ ଓଲିଉଡ ପରିବାରର ସଦସ୍ୟମାନେ, ଯେଉଁମାନେ ଜିନାଙ୍କୁ ଖୁବ୍ ନିକଟରୁ ଜାଣିଛନ୍ତି ଆଉ ଖୁବ୍ ଭଲ ପାଆନ୍ତି ମଧ୍ୟ, ସେମାନଙ୍କର ମତ କ'ଣ? ଶେଷ ଚାରିଜଣଙ୍କ ଭିତରୁ କିଏ ଜିନାଙ୍କ ପାଇଁ ଉପଯୁକ୍ତ?
ବାକି ଚାରି ଜଣଙ୍କ ଭିତରୁ ମୋ ଫେଭରେଟ୍ କଣ୍ଟେଷ୍ଟାଣ୍ଟ ରୁଦ୍ର ଭାଇ। I really hope he wins and just 'cause he is capable.
ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି? Wherever you just meet someone, whenever you just feel for someone, it is because you have fallen in love.
ଆପଣମାନେ ଦେଖୁଥିବେ ତରଙ୍ଗର ନୂଆ ପ୍ରୋଗ୍ରାମ ଜିନାର ଜୀବନସାଥୀ। ତ ସେଥିରେ ମୋତେ ବହୁତ ପସନ୍ଦ ଲାଗନ୍ତି ରୁଦ୍ର ଭାଇ, ଆଉ ମୁଁ ନିଶ୍ଚୟ ଚେଷ୍ଟା ମାନେ ଚାହିଁବି ଯେ ରୁଦ୍ର ଭାଇ ହିଁ ୱିନ୍ କରନ୍ତୁ।
ଜିନା, ମୋତେ ବାହା ହବ? ଜିନା, मुझसे शादी करोगी? Jina, will you marry me?
What happened? ଆରେ।
ମୋତେ ତ ପର୍ସନାଲି ରୁଦ୍ର ବହୁତ ଭଲ ଲାଗନ୍ତି। I Hope କି ସେ ଜିନାଙ୍କ ଜୀବନ ସାଥୀ ହେଇଯାଆନ୍ତୁ, ଦେଖାଯାଉ।
ତମେ ଜାଣିଛ, I'm very much crazy for my fan. ମୁଁ ତାଙ୍କୁ ବହୁତ ଭଲ ପାଏ, ଚାହେଁ ତାଙ୍କର ଗୁଡ୍ ୱିସେସ୍, ବେଷ୍ଟ ୱିସେସ୍ ମିଳୁ। ଆଉ ତାଙ୍କର ଯେଉଁ ଖରାପ ଟାଇମ୍ଟାରେ କ'ଣ କରିବା ଉଚିତ ହେବ? ବାହା ହେବାଟା ସେଇ ମୋମେଣ୍ଟ ପାଇଁ ଠିକ୍ ହେବ ନା ମୁଁ ତାଙ୍କ ସହିତ ଯାଇକି ଦେଖା ହେବାଟା ଠିକ୍ ହେବ?
ଫାର୍ଷ୍ଟ ମୁଁ କ'ଣ କରିବି, ତମ ହାତକୁ ଧରିବି, ତମକୁ ତମ ଫ୍ୟାନ୍ ପାଖକୁ ନେଇଯିବି, ତମ ଫ୍ୟାନ୍ର ୱିଶ୍, ଲାଷ୍ଟ ୱିଶ୍ ଫୁଲଫିଲ୍ କରିଦେବି ଆଣ୍ଡ ତମର ୱିଶ୍ ଫୁଲଫିଲ୍ କରିଦେବି, ତମ ଫ୍ୟାନ୍ ସାଙ୍ଗେ ଦେଖା କରିଦେବି। ଦେନ୍ ଆସିକି ମୁଁ ତମକୁ ମୋର ଜୀବନ ସାଥୀ କରିଦେବି।
ଦୁଷ୍ଟ ସେଇ ପୁଅ ସାଥୀ ଗପୁ ଗପୁ ଚଗଲି ମୁଁ ହେଇଗଲି, ନିଜ ସୀମା ଦେଇଗଲି, ପାରିଲିନି ଜାଣି ତା ପ୍ରେମର ମୌସୁମୀ ଗଲା ବୋଧେ ମତେ ଚୁମି ମହକ ସେ ଭରିଦେଲା।
ମୁଁ ଜାଣିବାରେ ଚାରିଜଣ ଜୀବନସାଥୀ ମନୋନୀତ ହେଇଗଲେଣି ଶେଷ ପର୍ଯ୍ୟାୟକୁ, ତା ଭିତରୁ ଫାଇନାଲ ଜଣେ ହେବେ। ତେବେ ସବୁ କଣ୍ଟେଷ୍ଟାଣ୍ଟ ମାନେ ବହୁତ ଭଲ ଅଛନ୍ତି, କିନ୍ତୁ ମୋର ଫେଭରେଟ୍ କଣ୍ଟେଷ୍ଟାଣ୍ଟ ଜଣେ, ସିଏ ହେଉଛନ୍ତି ଓକିଲ ବାବୁ, ଯାହାଙ୍କର ପ୍ରଫେସନ୍ ଓକିଲ, ଆଉ ସେ ଟିକେ ଟିକେ ଆକ୍ଟିଂ କରିବାକୁ ଇଚ୍ଛା ବି ରଖିଛନ୍ତି।
ମୋ ପାଇଁ ସବୁବେଳେ ଜିନା ଜଣେ ହିରୋଇନ୍, ମୁଁ ଆଉ କିଛି ଭାବି ହିଁ ପାରୁନି ତାଙ୍କୁ। ଆଉ ମୁଁ ଯେହେତୁ ନର୍ମାଲ ମଣିଷଟେ, ଆଜି ଗୋଟେ ହିରୋଇନଙ୍କ ସାଙ୍ଗରେ ଡୁଏଟ୍ ରୋମାଣ୍ଟିକ୍ ଗୀତରେ ଫେରେ ପରଫର୍ମ କଲି, ତ ହିରୋ ଭଳିଆ ଫିଲ୍ ହେଉଛି।
ଲାଗୁନି ତ ଯେ ଓକିଲାତି ଛାଡ଼ିକିରି ଏଇ ଆଡ଼କୁ ଟିକେ ଢଳି ହେଇଯିବେ ବୋଲି?
ସିରିୟସଲି ଭାଇ, ସେମିତିଆ ଲାଗିଲାଣି ମୋତେ।
ଏଇ ଯେଉଁ ପିଲାଟିଙ୍କୁ ଦେଖିଲି, ତାଙ୍କ କଥାବାର୍ତ୍ତା, ତାଙ୍କର ଭାବଭଙ୍ଗୀ ମୋତେ ଭାରି ଭଲ ଲାଗିଲା, ଭେରି ଓପନ୍ ହାର୍ଟେଡ୍। ସୋ ମୋର ଇଚ୍ଛା ଯଦି ସିଏ ଜିନାଙ୍କ ଜୀବନସାଥୀ ହୁଅନ୍ତେ ତାହେଲେ ବହୁତ ଜମିଯାଆନ୍ତା।
ଆଡ଼ଭୋକେଟ୍ ସାର୍, କୁହନ୍ତୁ ଏ ନିର୍ଯାତନା ବିଷୟରେ।
କୋଉ ବିଷୟରେ?
ଆପଣଙ୍କୁ ଯଦି ଜାବଡାଟେ ଜିନା ମାରିବେ ବାହାଘର ପରେ, କେମିତି କ'ଣ କରିବେ?
ମୁଁ ବି ଜାବଡାଟେ ବଜେଇଦେବି। ଫାଇଟିଂ ହେବା ଦରକାର ସମସ୍ତଙ୍କ ଭିତରେ, ଅସୁବିଧା କିଛି ନାହିଁ ଏଥିରେ। ଲାଗିବୁ ଚୁଟି ଝିଙ୍କା ଝିଙ୍କି କଷା କଷି ଏମିତି ହେଇକି ଲାଗିବୁ, ସେଟା ନିର୍ଯାତନା ୱେରେ ଯିବନି।
ସିଏ ହିଁ ପରଫେକ୍ଟ ଲୋକ।
ବଟ୍ ଗୋଟେ କଥା କହିବି, ସେ କହିଲେ
ମିହିର ଗୋଟେ ବଢ଼ିଆ କଥାଟା କହିଲେ।
ଏଇ ଅନ୍ୟମାନେ ସବୁ ସଜଉଛନ୍ତି, ମାନେ ଚୁମକି ଗୁନ୍ଥୁଛନ୍ତି, ସେ କିନ୍ତୁ ବହୁତ ସତ କଥା କହିଲେ।
ଗୋଟେ ନୂଆ ରିଆଲିଟି ଶୋ ବାହାରିଛି, ଯାହାର ନାଁ ହେଲା ଜିନାର ଜୀବନ ସାଥୀ।
ଯେଉଁଟାକି ଶୁକ୍ରବାର ଶନିବାର 9:30 ବେଳେ ଦେଉଛି। ତ ମୁଁ ବି ଯେତେବେଳେ ଆମ ସୁଟ୍ରୁ ପ୍ୟାକଅପ୍ ହୁଏ ୟା ମୁଁ କେତେବେଳେ ଯାଏ, ଏ ଶୋ ଦେଖେ, ତ ତା ଭିତରେ ମୋତେ ନିଲେଶ ଯିଏ କଣ୍ଟେଷ୍ଟାଣ୍ଟ ଅଛନ୍ତି ମୋତେ ବହୁତ ଭଲ ଲାଗନ୍ତି, ଆଉ ମୁଁ ଚାହୁଁଛି ନିଲେଶ ଏ ଶୋଟା ଜିତିକି ଜିନାଙ୍କ ଜୀବନସାଥୀ ହୁଅନ୍ତୁ।
दिलबर मेरे कब तक मुझे ऐसे ही तड़पाओगे, मैं आग दिल में लगा दूंगा वो कि पल में पिघल जाओगे। एक दिन आएगा प्यार हो जाएगा, मैं आग दिल में लगा दूंगा वो कि पल में पिघल जाओगे।
ମୋତେ ସ୍ୱୟଂସା ବହୁତ ପସନ୍ଦ। ଆଉ ମୁଁ ଯଦି ସିଏ ଯଦି ତାଙ୍କ ଜୀବନସାଥୀ ହେବେ, ତାହେଲେ ମୁଁ ବହୁତ ଖୁସି ହେବି। ସେ ମୋତେ ତାଙ୍କ ଯୋଡ଼ିଟା ବି ବହୁତ ଭଲ ଲାଗେ।
ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ, ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି, ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି।
ଜିନା ପାଇଁ ମୁଁ ଭାବୁଛି ଜୀବନସାଥୀ ସ୍ୱୟଂସା କିମ୍ବା ରୁଦ୍ର। ମୋ ମତରେ ଏ ଦୁଇ ଜଣ ହେଉଛନ୍ତି ଜିନା ପାଇଁ ଫିଟେଷ୍ଟ କ୍ୟାଣ୍ଡିଡେଟ୍।
ମୁଁ ଭାବୁଛି ଆଜ୍ ଏ ଫ୍ରେଣ୍ଡସ୍ ଯଦି ଆମ ମାନେ ପ୍ରଫେସନ୍ ମାନେ ଏ ଆକ୍ଟିଂ ଲାଇନ୍ର ପିଲାଙ୍କୁ ବାହା ହୁଅନ୍ତି, ମୁଁ ଭାବୁଛି ଭଲ ହେବ, କାରଣ ଆମ ଆକ୍ଟିଂ ଲାଇନ୍ରେ ଯେମିତି ଥାଏ, କେତେବେଳେ ଘରକୁ ଫେରିବ, କେତେବେଳେ ଯିବ ସୁଟିଂ, ଏଇସବୁ କଥା ଗୋଟେ ସେଇ ଲାଇନ୍ର ପିଲା ହେଲେ ହିଁ ବୁଝିପାରିବ ଅଲଗା ପିଲା ଅପେକ୍ଷା। ସମସ୍ତେ ବୁଝିପାରିବେନି ବୋଲି ମାନେ ନାହିଁ, କିନ୍ତୁ ମୁଁ ଭାବିବି ଯଦି ସିଏ ଆମ ଲାଇନ୍ର ଯେଉଁ ସ୍ୱୟଂସା ଅଛନ୍ତି, ରୁଦ୍ର ଅଛନ୍ତି, ତାଙ୍କ ଭିତରୁ ଯଦି କାହାକୁ ଚଏସ୍ କରନ୍ତି ତାହେଲେ ଭଲ ହେବ।
ସମସ୍ତଙ୍କ ମନରେ ଜିନାଙ୍କ ପାଇଁ ଖୁବ୍ ଗୁଡ଼ାଏ ଭଲ ପାଇବା। ନିଜ ପାଇଁ ଯୋଗ୍ୟ ଜୀବନସାଥୀଟିଏ ଚୟନ କରିବା ପାଇଁ ଜିନାଙ୍କ ମନରେ ଏବେ ବି ଅନେକ ପ୍ରଶ୍ନ, ଅନେକ ଦ୍ୱନ୍ଦ୍ୱ।
ନିଲେଶ ଫାର୍ଷ୍ଟ ଡେ ଯେତେବେଳେ ଆମର ମିଟ୍ ହେଇଥିଲା, ମୁଁ ତାଙ୍କୁ ଡେଟ୍ରେ ବି ଫାର୍ଷ୍ଟ ସିଲେକ୍ଟ କରିଥିଲି ସେଇ ଲୋକକୁ, because ତାଙ୍କର ସେଲ୍ଫଲେସ୍ କ୍ୟାରେକ୍ଟର ପାଇଁ। ସେଲ୍ଫଲେସ୍ ମିନ୍ସ ସିଏ ନିଜ କଥା ନ ଭାବିକି ଆଉ କାହା କଥା ଭାବିଥିଲେ। ଇଭେନ୍ ମୋ ପାଖରେ ସେ ଟିକେଟ୍ ବି ରହିଛି, ଗୋଟେ ବ୍ଲାଙ୍କ ରହିଛି, ସେଟାକୁ ମୁଁ କେବେ ବି ଭୁଲିବିନି।
ଏଇଟା ଦୁଇଟା ଆଡ଼ଭାନ୍ସ ବୋର୍ଡ଼ିଂ ପାସ୍ ଅଛି। ଯେହେତୁ ମୁଁ ଗୋଟେ ପ୍ରାଇଭେଟ୍ ଫ୍ଲାଇଂ କ୍ଲବ୍ରେ କାମ କରୁଛି, ଆପଣଙ୍କ ପାଇଁ ଦୁଇଟା ଆଡ଼ଭାନ୍ସ ବୋର୍ଡ଼ିଂ ପାସ୍ ଅଛି, ଯେଉଁଥିରେ କି ଗୋଟେରେ ମୁଁ ଆପଣଙ୍କ ନାଁ ଲେଖିଦେଇଛି, ଆଉ ଗୋଟିଏ ଯିଏ ଆମ ଭିତରୁ ଏସବୁ ଜିତୁଛି, ଯିଏ ଆପଣଙ୍କୁ ବାହା ହେଉଛି, ତ ତା ପାଇଁ ଗୋଟେ ଜୟ ରାଇଡ଼୍। ହୁଏତ ସେଇଟା ମୁଁ ବି ହେଇପାରେ, ହୁଏତ ସେ ଆଉ କିଏ ହେଇପାରେ।
ସେକେଣ୍ଡ ଟାଇମ୍ ସେ ମୋତେ ଟ୍ରାଏ କରିଥିଲେ ଗୋଟେ ଆଙ୍କଲେଟ୍ ପାଦରେ ପିନ୍ଧିବା ପାଇଁ। ନର୍ମାଲି ଆପଣମାନେ ଦେଖିଛନ୍ତି ସେଇଟା ମୁଭିରେ ହୁଏ, ଯେମିତିକି ଗୋଟେ ହିରୋ ହିରୋଇନ୍କୁ ପିନ୍ଧାଏ, ଆଉ ସେଇଟା ଏତେ ବହୁତ କ୍ୟୁଟ୍ ଥିଲା ଗୋଟେ ଆଙ୍କଲେଟ୍, ଯେଉଁଟାକି ସେ ମୋତେ ଇମ୍ପ୍ରେସ୍ କରିବା ପାଇଁ ହଉ କି ତାଙ୍କ ହାର୍ଟଲି ହଉ, ସେ ଟ୍ରାଏ କରିଥିଲେ କିଛି ଇନୋଭେଟିଭ୍ କରିବା ପାଇଁ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଥିଲା ଆଣ୍ଡ ସେଇଟା ସବୁଦିନ ମନେ ବି ରହିବ।
Small gift for you. ମୁଁ ନିଜ ହାତରେ ପିନ୍ଧିବା ପାଇଁ ଚାହୁଁଛି।
Thank you. Thank you so much.
Actually, I love you.
ତ ତାଙ୍କ ବିଷୟରେ ମୁଁ କହିବି, ତାଙ୍କ ଫ୍ୟାମିଲିଙ୍କ ସହିତ ବି ଦେଖା ହେଲା, ବହୁତ ଭଲ ଲାଗିଲା। ସେମାନେ ମାରୱାଡ଼ି, ତ ତାଙ୍କର କଥାବାର୍ତ୍ତା, ତାଙ୍କ ବିହେଭିଅର ବହୁତ ହି ଭଲ, ବହୁତ ହି ଫ୍ରେଣ୍ଡଲି ସେମାନେ।
ଆପଣମାନେ ଜଏଣ୍ଟ ଫ୍ୟାମିଲି ନା ପ୍ରାୟ ନାଇଁ କି ମିଶିକି ରହୁଛନ୍ତି? ତ ଜଏଣ୍ଟ ଫ୍ୟାମିଲିରେ ଆପଣଙ୍କ ବାବା ମାଙ୍କର ଇସ୍ୟୁଜ୍ ନାହିଁ, ପ୍ରୋବ୍ଲେମ୍ ନାହିଁ, ବଟ୍ ଦାଦାଙ୍କର ବି ସେମିତି କିଛି କାଳେ ମନ ଭିତରେ ଥିବ, ଗୋଟେ ଓଡ଼ିଆ ଝିଅଟେ ଯଦି ଘରକୁ ଆସିଲା କ'ଣ କହିବେ?
ଆଜ୍ଞା, ଦେଖିବାକୁ ଗଲେ ଗୋଟେ ଜିନିଷ, ମାନେ ଏ ସୃଷ୍ଟିରେ ଜାତି ଦୁଇ, ଗୋଟେ ହେଉଛି ନାରୀ ଆଉ ଗୋଟେ ହେଉଛି ପୁରୁଷ।
ବାह।
ଆ ଭିତରେ ଫରକ କ'ଣ ରହିଲା ଆଜ୍ଞା?
ବାह।
ବାह।
ବଢ଼ିଆ ବଢ଼ିଆ।
ବଢ଼ିଆ ବଢ଼ିଆ ବଢ଼ିଆ।
ବିରାଟ ବଡ଼ ମେସେଜ ଆପଣ ଆଜି ଦେଲେ।
ତେଣୁ ଆମେ ବହୁତ ଖୁସି।
ଆଣ୍ଡ ନିଲେଶଙ୍କର ଗୋଟେ ୱିଶ୍ ଥିଲା କି ଝିଅ ଦେଖିବା ପାଇଁ ଯିବିନି, ବଟ୍ ସେ ଏଇଠିକି ନିଜେ ତାଙ୍କ ଘର ଲୋକଙ୍କୁ ଇନଭାଇଟ୍ କରିକି ଆସିଥିଲେ। ସେଟା ଗୋଟେ ବହୁତ ହି ବଡ଼ ଜିନିଷ ତାଙ୍କ ଲାଇଫ୍ରେ ହେଲା।
ଦୁଇ ପିଲାମାନେ ତାଙ୍କ ବାପାଙ୍କ ଆଗରେ ଭୟରେ କିଛି କୁହନ୍ତିନି। ମୋତେ କହିଲେ, କାକା ଆଉ ଆଜି ଯିବା। ମୁଁ କହିଲି କେଉଁଠି? ଭୁବନେଶ୍ୱର ଯିବା। କ'ଣ? କହିଲା ଏମିତି ଏମିତି ଆମର ଗୋଟେ ସୁଟିଂ ଚାଲିଛି, ଏ ସେ ଯାଇକିରି ଜିନାକୁ ଆଣିବା। ମୁଁ କହିଲି ସିଏ ରାଜି ହେବ ତ? କହିଲା ନା ନା, ତୁମେ କହିଲେ ହେଲା। ମୁଁ କହିଲି ତାହେଲେ ଆମ କଥା ଯଦି ରହିଲା, ଜିନା ସେ କେବେ କରିବ ନା ମନା।
ବଟ୍ ସିଏ ମୋତେ ପସନ୍ଦ କରୁଛନ୍ତି ବୋଲି ଆସିଥିଲେ ଆଣ୍ଡ ତାଙ୍କ ଫ୍ୟାମିଲି ବି ଆସିଥିଲେ, ଆଉ ତାଙ୍କ ସହିତ ଦେଖା ହେଲା ପରେ ମୋତେ ବହୁତ ଭଲ ଲାଗିଲା।
ଏକ ଚାବି ବଡ଼ ବୋହୂକୁ ଦେଇଛି, ଆଉ ଗୋଟେ ତମକୁ ଦଉଛି।
Thank you.
ଚାବି ଯଦି ବୋହୂ ହେଇକି ଘରକୁ ଯିବ, ଚାବି ଦେବି ଆଉ।
ଆରେ।
ଏବେ ମୁଁ ସ୍ୱୟଂସା କଥା କହିବି, ଯାହାକୁ ଆମେ ସମସ୍ତେ ଗୋଟେ ବହୁତ ହି ଭଲ ପାଇବା ଦେଉ। ଇଭେନ୍ ଆମ ଭିତରେ ଯେଉଁ ବଣ୍ଡିଙ୍ଗ ଅଛି, ସ୍ୱୟଂସାକୁ ସମସ୍ତେ ବହୁତ ଭଲ ପାଆନ୍ତି, because ଗୋଟେ କିଡ଼ିଂ ନେଚର୍ ତାଙ୍କ ଭିତରେ ଅଛି। ବଟ୍ ସେ ନିଜେ ବି ମାନିଛନ୍ତି ବହୁତ ଜିନିଷକୁ, ଲାଇକ୍ ବହୁତ ଜିନିଷକୁ ଡରି ଯାଉଥିଲେ ସେ, ବହୁତ ଜିନିଷକୁ ଭାବୁଥିଲେ କାଳେ ମୋତେ କିଏ ନେଗେଟିଭଲି ସେ ଜିନିଷକୁ ନେବ। ବଟ୍ ଏତିକି ତ କହିବି, ସ୍ୱୟଂସା ଏଇ ଶୋକୁ ଆସିଲା ପରେ ସେ ବହୁତ ଚେଞ୍ଜ ହେଇଯାଇଛନ୍ତି, ସେ ନିଜେ ବି କହିଛନ୍ତି, କାହିଁକି ନା ସେ ଏବେ ଝିଅମାନଙ୍କୁ ଦେଖିଲେ ଆଉ ଡରୁନାହାନ୍ତି।
किस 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 से तू भागेगी हूँ बच बच के, तेनू रब ने हुस्न देता रज रज के, मैं क्या काली तेरी कुछ डिप राडा तेरा लाल, कितने चले ओ सोहणे ओ सज धज के, ए मेरे बरगे नाल होनी मैनू मुंडे के भी सी हो गए नू तेरे चर्चे स्टार न्यूज टू BBC, O brown brown skin वाली let me tell you one thing, रब दी सोहनी सो सेक्सी गुड़िए नी तेरे ब्राउन रंग ने, ਮੁੰਡੇ ਪੱਟ ਤੇ ਨੀ ਸਾਰੇ ਮੇਰੇ ਟਾਊਨ ਦੇ, ਕੋਈ ਕੰਮੇ ਉੱਥੇ ਜਾਵੇ ਨਾ, ਰੋਟੀ ਪਾਣੀ ਖਾਵੇ ਨਾ, ਗੋਰੇ ਗੋਰੇ ਕੁੜੀਆਂ ਨੂੰ ਕੁੜੀ ਨੂੰ ਲਾਵੇ ਨਾ।
Wow, Even ତାଙ୍କ ଫ୍ୟାମିଲି ବି ବହୁତ ହି ଫ୍ରେଣ୍ଡଲି, ବହୁତ ହି ଓପନ୍ ହାର୍ଟେଡ୍, ଆପଣମାନେ ଦେଖିସାରିଛନ୍ତି।
thank you.
ଆପଣଙ୍କ ଟାଇମରେ ଯୋଉ ବାହାଘର ଗୁଡ଼ା ହଉଥିଲା ଆଉ ଇଏ ଯୋଉ ହଠାତ୍ ଏମିତିଆ ଯୋଉ ବାହାଘର ଭିତରେ କ'ଣ ଫରକ ରହୁଛି? ସେତେବେଳେ ବହୁତ ନା?
ବହୁତ ଫରକ ରହୁଥିଲା। ବହୁତ, ମାନେ ଆମେ ଜାଣିନଥିଲୁ ପୁଅ କିଏ, କାହା ଘର କ'ଣ, ତେଣୁ ଆମେ କିଛି ଜାଣୁନଥିଲୁ। ଗୋଟେ ମାନେ କଣ୍ଢେଇକି ନେଇକି ଥୋଇଲା ଭଳିଆ ଆମକୁ ସେମାନେ ଥୋଉଥିଲେ।
ଆଚ୍ଛା, ସେଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି।
ଯାଅ।
ଆଣ୍ଡ ସେ ମୋତେ ନେଇକି ଯାଇଥିଲେ କୋଣାର୍କ। ସେତିକି ଡେୟାର ଥିଲା ତାଙ୍କ ଭିତରେ ଯେ ମୁଁ କୋଉଠି ଗୋଟେ ବାହାରକୁ ଡେଟ୍ରେ ନେଇକି ଯିବି ଆଣ୍ଡ ବୁଲେଇକି ଆଣିବି।
କୁହାଯାଏ ଏଇଟା କଳା ସଂସ୍କୃତିର ଗୋଟେ ପ୍ରତୀକ, ଆଉ ଆପଣ ବି ଗୋଟେ କଳାକାର, ତ ମୁଁ କିଛି ନ ଭାବିକି ଏଇଠିକି ନେଇ ଆସିଲି।
ଏବେ ମୁଁ ଯାହାଙ୍କ କଥା କହିବି ତାଙ୍କ କଥା କହିଲେ ହିଁ ହସ ଲାଗେ। ଖାଲି ମୁଁ ନୁହଁ, ସାରା ଓଡ଼ିଶାର ଯେତେ ଆମର ଦର୍ଶକମାନେ ଅଛନ୍ତି ତାଙ୍କ କଥା ଶୁଣିକି ଏଣ୍ଟରଟେନ୍ ହେଇଛନ୍ତି ଆଣ୍ଡ ତାଙ୍କର ନେଗେଟିଭ୍ କଥାକୁ ବି ପଜିଟିଭ୍ ୱେରେ ନେଇଛନ୍ତି। ସେ ହେଉଛନ୍ତି ଆମ ଲୟର ପ୍ରଦୀପ୍ତ। ଯେମିତି ପ୍ରଦୀପ୍ତ ଗୋଟେ ଯେଉଁ କୁହନ୍ତିନି ରଫ୍ ଆଣ୍ଡ ଟଫ୍ ଲୋକ ପୁରା, ମାନେ ଆକ୍ଚୁଆଲି ମୁଁ ଠିକ୍ସେ କହିପାରୁନି କ'ଣ କହିବି, ବଟ୍ ସିଏ ଗୋଟେ ସ୍ମାର୍ଟ ହିରୋ ହେଇଗଲେଣି। ମାନେ ଆପଣମାନେ ଦେଖୁଥିବେ ତାଙ୍କର ଏମିତି ଟ୍ରାନ୍ସଫର୍ମେସନ୍ ହେଇଛି, ଏମିତି ମେକଓଭର ତାଙ୍କୁ କରାହେଇଛି, ସେ ପୁରା ଚେଞ୍ଜ, ଟୋଟାଲି ଚେଞ୍ଜ। ଗୋଟେ ଲୟର ସେ ବର୍ତ୍ତମାନ ଆକ୍ଟର ହେଇଗଲେଣି।
କି ଋତୁ ଆଇଲା ତତେ ମତେ ଛୁଇଁଲା, ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ, କାଞ୍ଛିରେ କାଞ୍ଛିରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଚିରେ, କାଞ୍ଛିରେ କାଞ୍ଛିରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଚିରେ।
ତାଙ୍କ ଫ୍ୟାମିଲି ଆସିଥିଲେ, ମୋତେ ବହୁତ ଭଲ ଲାଗିଥିଲେ, କାହିଁକିନା ତାଙ୍କର ଟିକେ ଷ୍ଟ୍ରିକ୍ଟ ଫ୍ୟାମିଲି, ଟାଇଗର ଆମେ ଯେମିତି ଦେଇଛୁ ପୁପି ହେଇ ଦେଇଛନ୍ତି ଟାଇଗର ଫ୍ୟାମିଲି। ସୋ ସେଇ ହିସାବରେ ଦେଖିବାକୁ ଗଲେ କିନ୍ତୁ ମୋତେ ବହୁତ ଭଲ ଲାଗିଲେ because they are also very lovable person. କାହିଁକିନା ପ୍ରଦୀପ ତ ଯେତିକି ଡରିକି ରୁହନ୍ତି ତାଙ୍କୁ, ମୁଁ ଯେତେବେଳେ ତାଙ୍କ ଫ୍ୟାମିଲିଙ୍କ ସହିତ ମିଶିଲି ମୋତେ ସେତିକି ଡର ଲାଗିଲାନି, because ବହୁତ ଭଲ, ବହୁତ ଭଲରେ ମୋ ସହିତ ମିଶିଲେ, ବହୁତ ଭଲ କଥା ହେଲେ, ଭଲ ଆଡ଼ଭାଇସ୍ ବି ଦେଲେ।
ନା, ଆମର ଗୋଟେ ପୁରୁଣା କଥା ଅଛି, ଦୁହିତା ଯିଏ ସେ ଦୁଇ କୂଳୁ ଦୁଇ କୂଳକୁ ହିତା। ତାର ମାନେ ସେ ଦୁଇ କଥା ଦେଖିବ, ଯେତେ ଯଦି ତାର ନିଜ ପ୍ରଫେସନଟା ବି ସେ ଦେଖିବ, କାହିଁକିନା ଏଇଟା ଗୋଟେ ଖରାପ ପ୍ରଫେସନ୍ ନୁହେଁ ଯେଉଁଟାକୁ ଜିନା କରୁଛନ୍ତି। ଆଜିକାଲି ଯୁଗ ଏଇଟା ଆସିଗଲାଣି ମଡ଼ର୍ଣ୍ଣ ସୋସାଇଟିରେ ମିଡ଼ିଆ କି ଆକ୍ଟିଂ କରିବା ଗୋଟେ ବ୍ୟାଡ଼ ଜିନିଷଟା ନୁହେଁ। ଏଥିରେ କିଛି ଯେଉଁ ଆରିଷ୍ଟୋକ୍ରାସି ପ୍ରଫେସନ୍ ବି ଯାଉଛି। ଦ୍ୱିତୀୟରେ, ଯେତେବେଳେ ଆମ ପରିବାର କେତେବେଳେ ନିଡ଼୍ ଥିବ ଆମକୁ ଦେବା ଦରକାର, ତାଙ୍କର ଯଦି ନିଡ଼୍ ଥିବ ପ୍ରଫେସନରେ ତାଙ୍କୁ ବି ଆଲାଉ କରିବା କିଛି ଅସୁବିଧା ନାହିଁ।
ବାह, ଏକ୍ସେଲେଣ୍ଟ।
ପ୍ରଦୀପ ତ ସେ ରୋମାଣ୍ଟିକ୍ ନୁହନ୍ତି ବୋଲି ପ୍ରେଜେଣ୍ଟ କରନ୍ତି, but romantic in the means ନୁହଁ କି ଯେ ଖାଲି ରୋମାନ୍ସ କରିବା, ବଟ୍ ସେ ଗୋଟେ ବହୁତ ଭଲ ଲଭେବଲ୍ ପର୍ସନ୍, ଯିଏକି ସେ ବହୁତ କିଛି ଚିନ୍ତା କରିକି ମୋ ପାଇଁ ଗୋଟେ ଜୁଏଲାରୀ ବକ୍ସ ଆଣିଥିଲେ।
ଏଇଟା ଗୋଟେ ଜୁଏଲାରୀ ବକ୍ସ, ଆଉ ସବୁ ଝିଅଙ୍କୁ ଜୁଏଲାରୀ ପସନ୍ଦ ହୁଏ, ତ ତାଙ୍କର ଯେତେବେଳେ ଜୁଏଲାରୀ ରଖିବେ ଏଇ ବକ୍ସରେ ହିଁ ରଖିବେ।
ସବୁଠୁ ଆକ୍ଚୁଆଲି ସ୍ୱିଟ୍ ଯାହା ଥାଏ ମୁହଁରେ କୁହନ୍ତି। ଏଇଟା ଗୋଟେ ଜୁଏଲାରୀ ବକ୍ସ, ଆଉ ଜୁଏଲାରୀ ଝିଅମାନଙ୍କୁ ଭଲ ଲାଗେ, ଆଉ ଯାହା ରଖିବେ ଏଇ ବକ୍ସରେ ରଖିବେ, ସେଥିପାଇଁ ନେଇକି।
ବଟ୍ ଆଉ ଗୋଟେ ଜିନିଷ ସେ ଜାଣିନଥିବେ, ଏଇଟା ଲକ୍ ସିଷ୍ଟମ ରହିଛି, ଯୋଉଟା କି ଲକ୍ କଲେ ଆଉ କେହି ଚୋରି ବି କରିପାରିବେନି। ବାକି ପ୍ରଦୀପ୍ତ ବିଷୟରେ ଏହା କହିବି, ସେ ଜଣେ ବହୁତ ଭଲ ମଣିଷ, ଯାହା ବି କରନ୍ତି ହାର୍ଟଲି କରନ୍ତି ଆଉ ରୋକଠୋକ କଥାବାର୍ତ୍ତା କରନ୍ତି। ସେ ଅନ୍ଦାଜଟା ତାଙ୍କର ବହୁତ ହି ଅଲଗା। ସେ ଗୋଟେ ବହୁତ ଭଲ ବନ୍ଧୁ ବି ହେଇସାରିଛନ୍ତି। ଇନଫ୍ୟାକ୍ଟ ମୁଁ କହିବି ସମସ୍ତେ ମୋର ଜଣେ ଜଣେ ବହୁତ ହି ଭଲ ବନ୍ଧୁ ହେଇସାରିଛନ୍ତି। ଆଉ ଏଇଟା ଗୋଟେ ଏମିତି ଫ୍ରେଣ୍ଡସିପ୍ କ୍ରିଏଟ୍ ହେଇଛି ଯେମିତିକି ଏ ଫ୍ରେଣ୍ଡସିପ୍ କେବେ ବି ଡିଟାଚ୍ ହେଇପାରିବନି, ଅଲଗା ହେଇପାରିବନି। ଆଉ ପ୍ରଦୀପ ତ ସେମିତି ଭଲ ହେଇକି ଥାଆନ୍ତୁ, ବାସ୍ ଏହା ମୁଁ ୱିଶ୍ କରିବି।
ମୁଁ ଆଣ୍ଟିକି ଗୋଟେ ଜିନିଷ କହିବି, ଯଦି ଜିନା ଯାଉଛନ୍ତି ମୋ ସାଙ୍ଗରେ ମୋ ଘରକୁ, ତ ଗୋଟେ ଜିନିଷ ଗ୍ୟାରେଣ୍ଟି ଦେଇକି କହୁଛି, ମୁଁ ସବୁବେଳେ ତାଙ୍କୁ ହସେଇବି। ତ ଏ ଶୋକୁ ଆସିଲା ଦିନରୁ ମୁଁ ତାଙ୍କୁ ବହୁତ ହସେଇଛି, ସବୁବେଳେ ତାଙ୍କୁ ମୁଁ ଖୁସିରେ ରଖିବା ପାଇଁ ଟ୍ରାଏ କରିବି। ଆଉ ଯେଉଁ ମାରିବା କଥାଟା ସେଟା ସେମିତି ନୁହଁ, ସେଟା ଗୋଟେ ଲଭ୍ ଫିଲିଙ୍ଗସରେ ମୁଁ କହିଥିଲି। ତ ମୋତେ ଜଣେ ପଚାରିଦେଲା ମାନେ ମୁଁ କାଉଣ୍ଟରରେ ସେମିତି କହିଦେଲି ଯେ ହଁ ମୁଁ ବି ତାଙ୍କୁ ମାରିବି। ତ ଆମ ଭିତରେ ସେମିତି ସିଚୁଏସନ୍ କେବେ ବି କ୍ରିଏଟ୍ ହେବନି। ତ ସେଥିପାଇଁ ଅଡ଼ିଏନ୍ସ ମାନେ ବି ମୋତେ ବହୁତ କିଛି କୋଶ୍ଚିନ୍ ପଚାରୁଛନ୍ତି ଆଜି ପର୍ଯ୍ୟନ୍ତ, କେମିତି କହିପାରୁଛ ମାରିବ ବୋଲି, ଇଏ କରିବ ବୋଲି। ତ ମୁଁ କହିଛି ମାନେ ମୁଁ ମାନୁଛି ଯେ ମୁଁ ଫ୍ଲୋରେ କହିଛି, ମନ ଭିତରେ ସେମିତି କିଛି ନଥିଲା, କୋଉ କୋଉ କହିଦେଇଛି। ଆଉ ଗୋଟେ କଥା ଗ୍ୟାରେଣ୍ଟି, ସେମିତି ସିଚୁଏସନ୍ ଆସିବନି। ଆଉ ଯଦି ବି ସିଚୁଏସନ୍ ଆସିଲା, ହଁ ମୋର ସେଇଟା ମୋ ଡିସିସନ୍ ଚେଞ୍ଜ ହେବନି କି ମୋ ଚେଞ୍ଜ ହେବନି।
ବହୁତ ବଢ଼ିଆ।
କିନ୍ତୁ ମୁଁ ଗୋଟେ ଫ୍ରାଙ୍କଲି କହିବି ପପି, ଯେତେ କ୍ୟାଣ୍ଡିଡେଟ୍ ଅଛନ୍ତି ମୋର ମାନେ ହାର୍ଟ ଟଚିଂ କ୍ୟାଣ୍ଡିଡେଟ୍।
ବହୁତ ଜଣଙ୍କର ପସନ୍ଦ ଇଏ, ବହୁତ ଜଣଙ୍କର। ପ୍ରଦୀପ୍ତ ମାନେ ଭାରି ଇଣ୍ଟରେଷ୍ଟିଂ, ଆପଣ ବହୁତ ସ୍ୱିଟ୍, ଖୋଲା ବହି, ଆଉ ଏମିତି ସବୁବେଳେ ରୁହନ୍ତୁ, ଏଇଟା ଆମ ସମସ୍ତଙ୍କର କାମନା।
ରୁଦ୍ର ଜଣେ ଭଲ ହୃଦୟର ମଣିଷ। ସେ ଯାହା ସେ ସେୟା, ସେ କିଛି ବି ଏକ୍ସଟ୍ରା ଶୋ କରନ୍ତି ନାହିଁ। ଆଣ୍ଡ ସେ ଭାବନ୍ତି କି ମୁଁ ଯାହା କରୁଛି ହାର୍ଟଲି କରୁଛି। ବଟ୍ ଗୋଟେ ହିରୋ ପାଖରେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ଥାଏ ଆଣ୍ଡ ସେ କିଛି ବି କରିକି ଇମ୍ପ୍ରେସ୍ କରିବା ପାଇଁ ଟ୍ରାଏ କରନ୍ତି। ମୁଁ ସେଇଆ ଭାବିଥିଲି, ବଟ୍ ଧୀରେ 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 ଯେବେ ଏବେ ମୁଁ ଜାଣିପାରିଲି ଆଉ he is genuine, ଆଉ ସେ ଯାହା ବି ଟ୍ରାଏ କରିଛନ୍ତି, ସେ ସବୁବେଳେ କହିଛନ୍ତି ବି ଯେ ମୁଁ ଯାହା କରେ ହାର୍ଟଲି କରେ। ସେ ସତରେ ହାର୍ଟଲି କରନ୍ତି। ଆଉ ମୋର ଯାହା ବି କିଛି ଟିକେ ଡାଉଟ୍ ଥିଲା, ତାଙ୍କ ଫ୍ୟାମିଲି ସହିତ ମିଟ୍ ହେଲା ପରେ କ୍ଲିୟର ହେଇଗଲା, because ତାଙ୍କ ଫ୍ୟାମିଲିରେ ବି ମୋତେ ଛୋଟବେଳୁ ଆଶା କରିଥିଲେ ବୋହୂ କରିବା ପାଇଁ ଆଣ୍ଡ ଲାଇକ୍ କରନ୍ତି। I just love ସେଇ ଟାଇପ୍ର ପର୍ସନ୍ ମାନଙ୍କୁ ଯେଉଁମାନେ ଆମ ପ୍ରଫେସନ୍କୁ ଲାଇକ୍ କରନ୍ତି ଆଣ୍ଡ ଏତିକି ଭଲ ପାଇବା ଦିଅନ୍ତି।
ଜିନା ଛୋଟବେଳେ ଯେତେବେଳେ ଦେଖିଥିଲି, ସେତେବେଳେ ମୁଁ ଭାବି ଦେଇଥିଲି, ମୁଁ ଯଦି ପାଇଥାନ୍ତି ଜିନାଙ୍କୁ ବୋଲେ ମୁଁ ମୋ ପୁଅ ପାଇଁ ବୋହୂ କରିକିରି ଆଣିଥାନ୍ତି।
ୟେସ୍, ମୋତେ ବି ପେନ୍ ଫିଲ୍ ହେଇଥିଲା ଯେତେବେଳେ ତାଙ୍କ ହାତରେ ମୁଁ ରିଏଲ୍ ଟାଟୁ ଦେଖିଥିଲି ଆଣ୍ଡ ସିଏ ଜାଣିନାହାନ୍ତି କି ମୁଁ ତାଙ୍କ ଲାଇଫ୍ ପାର୍ଟନର୍ ହେବି କି ନାହିଁ। କିନ୍ତୁ ଗୋଟେ ଜେନ୍ୟୁନ୍ ୱେରେ ଏତେ ଡେୟାର କରିକି ଗୋଟେ ଆକ୍ଟର ଟାଟୁ କରିବା ଆଣ୍ଡ ତାକୁ ଏତେ ଲୋକଙ୍କ ଆଗରେ ପ୍ରେଜେଣ୍ଟ କରିବା, ଦ୍ୟାଟ୍ ସେଇଟା ବହୁତ ହି ଟଫ୍ ଥିଲା।
ଯେହେତୁ ରୁଦ୍ର ଜଣେ ସେଲିବ୍ରିଟି, ତାଙ୍କ ହାତକୁ ସମସ୍ତେ ଦେଖୁଛନ୍ତି ଯେ ତୁମେ ଲେଖିଛ ଜିନା। ଜିନା ଲେଖିବା ପୂର୍ବରୁ ତୁମେ ତୁମ ବାପା ମାଆଙ୍କୁ ପଚାରିଥିଲ ବା ଦେଖେଇଥିଲ?
ନା, କରିବା ପରେ ଦେଖିଛନ୍ତି।
ପରେ କ'ଣ ସିଏ ରିଆକ୍ଟ କଲେ?
ଦେଖିଛନ୍ତି ସେ ମାଆଙ୍କର, ମାନେ ସେ ପସନ୍ଦ କରିଛୁ, ଲେଖିଛୁ, ଠିକ୍ ଅଛି।
ଖୁସି ହେଲେ?
ହଁ।
ବହୁତ ଖୁସି ହେଲେ?
ହଁ, ସେ କାରଣ ମୋ ପସନ୍ଦ ସେଇଟା, ମୁଁ ସେମିତି କିଛି ଭୁଲ କରିନି କି କିଛି ଏତେ ବଡ଼ ମିଷ୍ଟେକ୍ କରିନି ଯେଉଁଟାକି ସେ
ଅଙ୍କଲ ବି କହିଲେ ନା ଯେ ଗୋଟିଏ ମାତ୍ର ପୁଅ, ତାର ଯାହା
ଯାହା ଇଚ୍ଛା ହେଉଛି ସେୟା ହେଉଛି।
ମୁଁ ଡେଟ୍ରେ ଯାଇଥିଲି ରୁଦ୍ରଙ୍କ ସହିତ। ମୁଁ ଭାବି ବି ନଥିଲି ଯେ ୟେସ୍, ଗୋଟେ ଝିଅମାନଙ୍କୁ ଅବଭିୟସଲି ଭଲ ଲାଗେ ଗୋଟେ କ୍ୟାଣ୍ଡେଲ୍ ଡିନର୍, ଗୋଟେ ଫିଲ୍ମି ଆଟମୋସ୍ଫିୟର। ମୁଁ ଆକ୍ଟ୍ରେସ୍ ହେଲେ ବି ମୋତେ ଫିଲ୍ମି ପସନ୍ଦ ଲାଗେ ଆଣ୍ଡ ସେଇଟା ବି ଟ୍ରୁଥ୍। ଆମେ ନିଜ ଲାଇଫ୍ରୁ ସମୟ ବାହାର କରିବା ଆଉ ସବୁଠୁ ଦୁନିଆର ସ୍ପେଶାଲ ମୋମେଣ୍ଟକୁ ଏନ୍ଜୟ କରିବା। ତ ରୁଦ୍ର ଯେତେବେଳେ ଡେଟ୍ରେ ନେଇକି ଯାଇଥିଲେ, ତାଙ୍କ ସହିତ ଗୋଟେ ପେପରରେ ମୁଁ ଡାନ୍ସ କରିଥିଲି ଆଉ ସେଇଟା ସରପ୍ରାଇଜ୍ ଥିଲା। ତ ରୁଦ୍ର ସବୁବେଳେ ମୋତେ ସରପ୍ରାଇଜ୍ ହିଁ ଦେଇଛନ୍ତି।
ସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ।
ଗୋଟେ ଗିଫ୍ଟ ଥିଲା ଦେବାର, ଯେଉଁଟା ଶ୍ରୀତମ ଭାଇ ଆସିଥିଲେ, ସମସ୍ତଙ୍କୁ 1000 ରୁପିଜ୍ ଦେଇଥିଲେ। ସମସ୍ତେ ବହୁତ ହି ବଢ଼ିଆ ବଢ଼ିଆ ଗିଫ୍ଟ ଆଣିଥିଲେ। ଆଉ ରୁଦ୍ର ଗୋଟେ ନର୍ମାଲି ଗୋଟେ ଝିଅକୁ ଶାଢ଼ୀ ପିନ୍ଧିବା ଦରକାର, କାଜଲ ଲଗେଇବା ଦରକାର, ନେଲ୍ ପଲିସ୍ ଲଗେଇବା ଦରକାର, ବଟ୍ ଗିଫ୍ଟ ହିସାବରେ ସେ କଥା ବହୁତ ହାର୍ଟ ଟଚ୍ ଥିଲା, because ଏଇଟା କେବଳ ମୋ ଫ୍ୟାମିଲି ମେମ୍ବର, ମୋ ନିଜ ନିଜ ଲୋକମାନେ ବହୁତ ଜଣ କହିଛନ୍ତି ଆଣ୍ଡ କମ୍ପେୟାର ବି କରିଛନ୍ତି ଯେ ଜିନା ଏଇଟା ପିନ୍ଧିଲା ପରେ ଗୋଟେ ଦେବୀ ଦେବୀ ଲାଇକ୍ ଦୁର୍ଗା ମାଆଙ୍କ ଭଳି ଦେଖାଯାଏ। ତ ମୋତେ ବହୁତ ଖୁସି ଲାଗେ ଯେଉଁମାନେ ଝିଅମାନଙ୍କୁ ବହୁତ ରେସ୍ପେକ୍ଟ କରନ୍ତି ଆଉ ଗୋଟେ ସେଇ ଲେଭେଲରେ ବସାନ୍ତି ଯେଉଁଠିକି ତାଙ୍କୁ ଗୋଟେ ପୂଜା କରାଯାଉଛି। ତ ଏତିକି ରେସ୍ପେକ୍ଟ ପାଇବା ଡିଜର୍ଭ କରନ୍ତି ଝିଅମାନେ। ଆଣ୍ଡ ୟେସ୍, ଯେହେତୁ ମୋତେ ସେତିକି କମ୍ପେୟାର କରାଯାଇଛି, ତ ମୋତେ ସେ ୱାର୍ଡ଼, ସେ ଲାଇନ୍ ବହୁତ ହି ହାର୍ଟ ଟଚ୍ ଥିଲା, ବହୁତ ହି ଭଲ ଲାଗିଥିଲା ଆଉ ମୁଁ ଇମୋସନାଲ୍ ବି ହେଇଯାଇଥିଲି।
ଯେବେ ବି ତୁମକୁ ଶାଢ଼ୀ ପିନ୍ଧିବା ଦେଖିଛି, ମୁଁ ଫିଲ୍ କରେ କି ଦୁର୍ଗା ମାଆଙ୍କୁ ଦେଖୁଛି ଆଣ୍ଡ ଦୁର୍ଗା ମାଆଙ୍କ ଭଳିଆ ଆଖି, ତ ସେଥିପାଇଁ କଜଲ ଲଗେଇବ ଆଣ୍ଡ ଶାଢ଼ୀ।
Thank you.
ପିନ୍ଧିଲେ ଏକ୍ଜାକ୍ଟଲି ଦୁର୍ଗା ମାଆଙ୍କ ଭଳିଆ ହିଁ ଦେଖାଯିବ ଆଣ୍ଡ ତାକୁ ମ୍ୟାଚିଂ କରିକି ନେଲ୍ ପଲିସ୍।
କହି ଲୁଚି ଲୁଚି ତତେ ଭଲ।
Anyway, thank you, Rudra. Thank you very much.
Rudra ଗୋଟେ ଫ୍ରେଣ୍ଡ ହିସାବରେ ମୁଁ ତାଙ୍କ ସହିତ ମିଶି ସାରିଛି, ଗୋଟେ କୋ ଆକ୍ଟର ହିସାବରେ ମୁଁ କାମ ବି ଏତେ ଦିନ କରିସାରିଛି, ବଟ୍ ସେ ଏମାନଙ୍କ ସହିତ ରହି ରହି ଯେତିକି ନିଜକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିଛନ୍ତି ଆଣ୍ଡ ଯାହା ବି କିଛି କରିଛନ୍ତି, ହାର୍ଟଲି କରିଛନ୍ତି, that's I totally appreciate him and I wish ତାଙ୍କ ଇଚ୍ଛା ପୂରଣ ହଉ।
ଶେହଜାଦେ ଓ ଶେହଜାଦେ, ହଁ ଶେହଜାଦେ ଓ ଶେହଜାଦେ, ତୁ ମୋ ପ୍ରେମର ଶେହଜାଦେ, ତୁ କହିଲେ ତତେ ଝୁଲେଇ ଦେବି ଫୁଲର ଦୋଳି ବାନ୍ଧି, ମୋ ସବୁ ଜନମ ତୋ ପାଇଁ ଦେବି, ତୁ ମାଗିବୁ ଯଦି। ଶେହଜାଦେ ଓ ଶେହଜାଦେ, ହଁ ଶେହଜାଦେ ଓ ଶେହଜାଦେ, ମତେ କରିଦେ ତୋ ପ୍ରେମେ ବନ୍ଦୀ।
ସାରା ଓଡ଼ିଶାର ଟେଲିଭିଜନ ହିଷ୍ଟ୍ରିରେ ଏଇଭଳିଆ ଘଟଣା କେବେ ଘଟି ନାହିଁ। ଯେଉଁଦିନ ଜିନା ତାଙ୍କ ଜୀବନସାଥୀକୁ ବାଛି ନେବେ, ମୁଁ କହିବି ଖାଲି ମୋ ପାଇଁ ନୁହଁ, ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ହେଇକି ନିହାତି ରହିବ।
ମୁଁ ଜଣେଇବି ଜିନାଙ୍କୁ ଅଲ୍ the very best. ଆପଣ ନିଜ ଲାଇଫ୍ ପାଇଁ ପରଫେକ୍ଟ ପାର୍ଟନର ଖୋଜନ୍ତୁ।
ଆମେ ଜଲ୍ଦି ଜଲ୍ଦି ଅଛୁ ଭୋଜି ଖାଇବା ପାଇଁ, କାରଣ ଜିନାଙ୍କ ଜୀବନସାଥୀ ଯେତେ ଶୀଘ୍ର ରେଡ଼ି ହେବେ, ତରଙ୍ଗର ସେତେ ଶୀଘ୍ର ଭୋଜି ହେବ ଆଉ ଆମେମାନେ ଖାଇବୁ।
Best of luck to Jina.
All the best, Jina Appa. Love you.